ଦୀପାବଳିର ଏହି ଶୁଭ ଅବସରରେ ରିଲାଏନ୍ସ କମ୍ପାନୀ ତରଫରୁ କିଛି ନୂଆ ଅନୋଖା କାର୍ଯ୍ୟ ଦେଖିବାକୁ ମିଳିବ। କମ୍ପାନୀ ଦୁନିଆର ପ୍ରଥମ ଏଭଳି ଏକ ଡ୍ରାଇଭ୍ ଇନ୍ ଥିଏଟର ଆରମ୍ଭ କରିବାକୁ ଯାଉଛି, ଯାହାକି ଏକ ସପିଂ ମଲ୍ର ଛାତ ଉପରେ ରହିବ। ଦେଶର ସବୁଠାରୁ ବଡ଼ ଧନୀ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରି ଚଳିତ ବର୍ଷ ଦୀପାବଳିରେ ଏଭଳି କିଛି ଅସାଧାରଣ କାର୍ଯ୍ୟ କରିବାକୁ ଯାଉଛି। ତେବେ ଆଜି ମୁମ୍ବାଇରେ ଦେଶର ପ୍ରଥମ ଜିଓ ଡ୍ରାଇଭ୍ ଇନ୍ ଥିଏଟର ଖୋଲିବ ଏହି ରିଲାଏନ୍ସ କମ୍ପାନୀ। ଏହାକୁ ରିଲାଏନ୍ସ ଜିଓ ୱାର୍ଲଡ ଡ୍ରାଇଭ୍ରେ ଖୋଲାଯିବ। ଏହା ଦୁନିଆର ପ୍ରଥମ rooftop open air drive in theatre, ଯାହାକି ମଲ୍ର ଛାତ ଉପରେ ହେବ। ଏହା ଦୁନିଆର ପ୍ରଥମ rooftop open air drive in theatre, ଯାହାକି ମଲ୍ର ଛାତ ଉପରେ ହେବ। ଏହା ସହ ଲୋକମାନେ ଏହି ଓପେନ୍ ଏୟାର ଥିଏଟରରେ ଖୋଲା ଆକାଶ ତଳେ ନିଜ କାରରେ ବସି ଆରାମରେ ଫିଲ୍ମର ମଜା ଉଠାଇ ପାରିବେ। ଏହି ଥିଏଟରରେ ମୁମ୍ବାଇର ସବୁଠାରୁ ବଡ଼ ସିଲଭର ସ୍କ୍ରିନ୍ ହେବାକୁ ଯାଉଛି। କରୋନା କାଳ ପରେ ଲୋକମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି କମ୍ପାନୀ ଏଭଳି ଏକ ଥିଏଟର ଖୋଲିବାର ପ୍ଲାନ୍ ତିଆରି କରିଥିଲେ। ତେବେ ଏହି ଡ୍ରାଇଭ୍ ଇନ୍ ଥିଏଟରକୁ ପିଭିଆର୍ ଦ୍ୱାରା ଅପଡେଟ୍ କରାଯିବ। କମ୍ପାନୀର କହିବା ଅନୁସାରେ ଥିଏଟରଟି ଏତେ ବଡ଼ ରହିଛି କି ଏକା ସାଙ୍ଗରେ 290ଟି କାର୍ ପାର୍କ କରାଯାଇପାରିବ। ଏଭଳି ଓପେନ୍ ଏୟାର ଥିଏଟରରେ ଲୋକମାନେ କିଭଳି ଅରିଜିନାଲ ଅନୁଭବ କରିପାରିବେ, ସେଥିପାଇଁ କମ୍ପାନୀ ସବୁକିଛି ଅତ୍ୟାଧୁନିକ କିସମର ଏବଂ ନୂଆ ଶୈଳୀର ଉପାୟ ବ୍ୟବହାର କରୁଛି। ଏହିଭଳି ଥିଏଟରରେ ଏକ ବଡ଼ ଆଉଟଡୋର ସ୍କ୍ରିନ୍ ରହିଥାଏ। ସାଉଣ୍ଡ ପାଇଁ ରେଡିଓ ଫ୍ରିକ୍ୱେନ୍ସି କିମ୍ବା ଏକ୍ସଟର୍ନାଲ ସ୍ପିକର ବ୍ୟବହାର କରାଯାଏ। କାରଗୁଡ଼ିକ 6 ଫୁଟ ଦୂରତାରେ ପାର୍କିଂ କରାଯାଇଥାଏ। ଖାଦ୍ୟପେୟ ମଧ୍ୟ ଆପଣମାନେ ନିଜେ ନେଇକି ଯାଇପାରିବେ। ବର୍ତ୍ତମାନ ଦେଶରେ ଛଅଟି ଏହିଭଳି ଡ୍ରାଇଭ୍ ଇନ୍ ସିନେମା ଘର ରହିଛି। ଦୁଇଟି ଗୁଡ଼ଗାଁରେ, ଅହମ୍ମଦାବାଦ, ଚେନ୍ନାଇ, ବିଶାଖାପାଟନମ ଓ ବାଙ୍ଗାଲୁରୁରେ ଗୋଟିଏ ଲେଖାଏଁ ରହିଛି। Bureau report, Odisha Bhaskar.